ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ। ସଞ୍ଜୟ ଉବାଚ। ତଂ ତଥା କୃପୟାବିଷ୍ଟ ମଶ୍ରୁପୂର୍ଣ୍ଣାକୁଳେକ୍ଷଣଂ ବିଷୀଦନ୍ତମିଦଂ ବାକ୍ୟ ମୁବାଚ ମଧୁସୂଦନ। ଅର୍ଥାତ୍ ସଞ୍ଜୟ କହିଲେ, ହେ ରାଜା, ମଧୁସୂଦନ ଅର୍ଜୁନଙ୍କୁ ଏପରି ଦୟାଳୁ, ବିମର୍ଷ ଓ କାନ୍ଦିବାର ଦେଖି କହିଲେ। ଦୟାଳୁ ପୁଣି ଅଶ୍ରୁପୂର୍ଣ୍ଣ ଆକୁଳେ ବିଷାଦିତ ମନ, ଅର୍ଜୁନେ ଦେଖିଣ ଏସନ କହିଲେ ଶ୍ରୀ ମଧୁସୂଦନ। ଶ୍ରୀ ଭଗବାନ ଉବାଚ। କୁତଶ୍ଚାକସ୍ମଳମିଦଂ ବିଷମେ ସମୁପସ୍ଥିତଂ ଅନାର୍ଯ୍ୟଜୁଷ୍ଟ ମର୍ସ୍ୱଜ୍ଞ ମକୀର୍ତ୍ତିକରମ ଅର୍ଜୁନ। ଅର୍ଥାତ୍ ହେ ଅର୍ଜୁନ, ଏ ଯୁଦ୍ଧ କ୍ଷେତ୍ରରେ ତୁମ୍ଭର ହୀନବୀର୍ଯ୍ୟ ଅନାର୍ଯ୍ୟଙ୍କ ପରି ଏ ମୋହ କାହିଁକି ଆସିଲା, ଯେଉଁ ମୋହ ଦ୍ୱାରା ସ୍ୱର୍ଗପଥ ରୁଦ୍ଧ ହୁଏ? ଶୁଣ ଅର୍ଜୁନ ମହାଧୀର, ଦାରୁଣ କଷ୍ଟ ସମାକୁଳ, ପାରତ୍ରିକ ଏ ରଣକ୍ଷେତ୍ର ଅଧୋଗତି ହେତୁଦାୟକ। ଆର୍ଯ୍ୟଙ୍କ ଯେ ନୋହେ ବିଧାନ ଅକୀର୍ତ୍ତି ଅପଯଶ ମାନ, ଅନାର୍ଯ୍ୟମାନଙ୍କୁ ସାଜଇ ଅପଯଶ ଅକୀର୍ତ୍ତି ହୋଇ। ଧର୍ମ ବିରୋଧୀ ନିନ୍ଦା କର କଣ୍ଟକ ଯେ ସ୍ୱର୍ଗ ପଥର। ଏହି ବିପଦେ କିମ୍ପା ମନେ ମୋହ ଆଚମ୍ବିତ ଜନ୍ମେ।